ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଆଜି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ତୁ ମୋ ନିଜର କେତେ, ମୁଁ ତୋ ନିଜର କେତେ, ତୁ ମୋ ନିଜର କେତେ, ମୁଁ ତୋ ନିଜର କେତେ।
ଶେଫାଳି, ଆରେ କୁଆଡ଼େ ଗଲ ତମେ? ଆରେ ଏଇ ଆସୁଛି କହି ଯାଇଛ ଯେ ଯାଇଛ, ବେଳ ବୁଡ଼ିବାକୁ ବସିଲାଣି। ଗୋଟେ ସେକେଣ୍ଡ ତମେ ମୋ ଆଖିରୁ ଦୂରେଇ ଗଲେ ମତେ ଗୋଟେ ଯୁଗ ପରି ଲାଗୁଛି। ସହିପାରୁନି ଶେଫାଳି, ସହିପାରୁନି। ତମ ଅନୁପସ୍ଥିତ ମତେ ଖୁବ ଆଘାତ ଦଉଛି।
ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ ହୁଏତ କଥାଟାକୁ ଲୁଚାଇ ଦେଇପାର, ହେଲେ ରୋଗଟାକୁ କଣ ତମେ ଲୁଚେଇ ଦେଇପାରିବ? କିଏ ଭୁଲ କରିଥିଲି ମୁଁ? କାହିଁକି ମୋ ସହିତ ଏତେ ବଡ଼ ଖେଳ ଖେଳିଲ? କାହିଁକି ମୋ ଆଶା ଭରସାକୁ ଭାଙ୍ଗି ରୁଚି ଚୁନମାର କରିଦେଲ?
ଶେଫାଳି, ଆରେ କଣ ହେଇଛି ତମର? ତମେ ଏମିତି କାହିଁ କହୁଛ? ମୁଁ ତମ କଥା କିଛି ବୁଝିପାରୁନି ଶେଫାଳି।
ଆଉ ବାହାନା କରନି। ମୁଁ ଜଗନ୍ନାଥ ମିଶ୍ରଙ୍କ ଅଲିଅଳି ଝିଅ, ତୁଳସୀ ଅପାର ଗେହ୍ଲି ଭଉଣୀ। ମୋ ମା ଚାଲିଗଲା, ମୋ ଅପା ମା ହିଁ ମତେ ବଡ଼ କରିଛି। ପର ଘରେ ଟ୍ୟୁସନ କରି ମତେ ମଣିଷ କରିଛି। ମୋ ବାପା ଭାଇଙ୍କ ପାଖରୁ ମୁଁ ଦୂରେଇ ଆସି ଭୁଲ କରିଛି। ମୁଁ ତ ଆଉ କେବେ ବି ସେମାନଙ୍କ ପାଖକୁ ଫେରି ଯାଇପାରିବିନି। ହେଲେ କଣ କରିବି ମୁଁ? ମୋ କୋଳରେ 4 ମାସର ଛୁଆ, ଏ ଛୁଆକୁ ନେଇ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ଶେଫାଳି, ଆରେ କଣ ତମେ ଏଣୁ ତେଣୁ ଗପି ଯାଉଛ? ଆରେ ତମେ କଣ ପାଗଳି ହେଇଯାଇଛ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ତମେ ମତେ ପାଗଳି କରିଦେଇଛ। ତମକୁ ବିଶ୍ୱାସ କରି ମୁଁ ଭୁଲ କରିଛି। ତମେ ଜଣେ ବିଶ୍ୱାସଘାତକ।
ଶେଫାଳି, ଆରେ ତମେ ମତେ ବିଶ୍ୱାସଘାତକ କହିପାରୁଛ? ଆରେ ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ। ମାର୍ବଲ ଚଟାଣରେ ବଡ଼ ହେଇଥିଲି। ଏବେ ଏ ସହରର ଝୁମ୍ପୁରି ଘରେ ଦିନ କାଟୁଛି। ଆରେ କ୍ଷୀରରେ ଖାଇ କ୍ଷୀରରେ ହାତ ଧୋଉଥିଲି ମୁଁ, ଏବେ ପାଣି ପିଇ ଭୋକ ମାରୁଛି। ଏ ଶେଫାଳି, ଆରେ କହିପାରିବ, ଆରେ କହିପାରିବ ତମେ କାହା ପାଇଁ ମୁଁ ଘର ବୁଲିଛି? ଆରେ କାହା ପାଇଁ ଜନ୍ମ କଲା ବାପା ମାକୁ ପର କରି ଚାଲି ଆସିଛି? ତମେ ସେମିତି କଥା କୁହନି ଶେଫାଳି, ତମ କଥା ମତେ ବହୁତ କଷ୍ଟ ଦଉଛି।
ତମେ ଆହୁରି କଷ୍ଟ ପାଇବା ଦରକାର, କାରଣ ତମେ ମତେ କଷ୍ଟ ଦେଇଛ, ତମେ ମୋ ସହିତ ଛଳନା କରିଛ, ତମେ ମୋ ସହିତ ବିଶ୍ୱାସଘାତ କରିଛ। ତମେ ଜଣେ ମିଛୁଆ ସ୍ୱାମୀ। ତମେ ମତେ ସ୍ତ୍ରୀ କରିବାର ଉଦ୍ଦେଶ୍ୟ ରଖିଲ, ତମେ ମୋ ଦେହକୁ ନେଇ ଖେଳ ଖେଳିବାର ଉଦ୍ଦେଶ୍ୟ।
ଶେଫାଳି!
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଆଜି ମୁଁ ତୋତେ। ଏଇଥିରୁ ବୁଝିପାରୁଥିବୁ ତୁ ମୋ ନିଜର କେତେ।
ବାଃ ବାଃ, ମାଡ଼ ମାରି ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଅ। ପାଇଗଲି ଆସୁ, ମୋ ସ୍ତ୍ରୀ ପଣିଆର ପୁରସ୍କାର ମୁଁ ପାଇଗଲି, ପାଇଗଲି।
ମତେ ବିଶ୍ୱାସ କର ଶେଫାଳି, ମୁଁ ତୁମକୁ ବହୁତ ଭଲ ପାଏ। ଆରେ ମୋ ଛାତିକି କାଟି ଦେଇ ଦେଖ, ମୋ ଛାତି ଭିତରେ ଆଉ କେହି ନାହାନ୍ତି। ମୋ ଛାତି ଭିତରେ କେବଳ ତମେ ଅଛ ଶେଫାଳି, କେବଳ ତମେ।
ଆରେ ତମେ ଯଦି ମତେ ପ୍ରକୃତରେ ଭଲ ପାଇଥାନ୍ତ, ତାହେଲେ କଥାଟାକୁ ତମେ ମତେ ଲୁଚେଇ ରଖିନଥାନ୍ତ।
ଆରେ କୋଉ କଥା ମୁଁ ଲୁଚେଇ ରଖିଛି?
ତମ ଲିଭର ୱିକ୍।
ଆରେ ମୁଁ ତମକୁ କହିବାକୁ ଚାହିଁଛି, ହେଲେ ତମେ ମୋ କଥା ଶୁଣିବାକୁ ଚାହିଁନ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଆରେ ଆଜି ନହେଲେ ତମେ କାଲି ମରିବ। ତମ ପାଇଁ ମୁଁ କାହିଁକି ମୋ ଜୀବନଟା ନଷ୍ଟ କରିଦେବି? ବରଂ ଏ ଘର ଛାଡ଼ି ଚାଲିଯିବି ମୁଁ, ଚାଲିଯିବି।
ନାଇଁ ଶେଫାଳି।
ଥାଉ, ଆଉ କେବେ ବି ଏ ଶେଫାଳି ନାଁଟାକୁ ତୁଣ୍ଡରେ ଧରିବ, ଭୁଲିଯିବ ଏ ଶେଫାଳିକୁ।
ଶେଫାଳି, ତମେ ଏଇ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା? ଏଇ ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଆରେ ଏଇ ପୁଣ୍ୟ ଭୂମିରେ ସାବିତ୍ରୀ ତା ସ୍ୱାମୀ।
ପରିତ୍ୟାଗ କରି ସ୍ୱାମୀଙ୍କ ସହ ବଣକୁ ଯାଇଥିଲେ। ଏଇ ଦେଶର ସ୍ତ୍ରୀ ସନ୍ଧ୍ୟା ତା ସ୍ୱାମୀକୁ ବଞ୍ଚେଇବାକୁ ଯାଇ ସେ ରାଣୀରୁ ଚାକରାଣୀ ହେଇଯାଇଥିଲେ। ଆଉ ତମେ ସେଇ ଦେଶର ସ୍ତ୍ରୀ ହେଇ ତମ ସ୍ୱାମୀଟା କୋଉଦିନ ମରିଯିବ ବୋଲି ତମେ ତାକୁ ଛାଡ଼ି ଚାଲିଯିବାକୁ କହୁଛ?
କାହିଁକି ଯିବିନି ମୁଁ? ଆଁ? କାହିଁକି ଯିବିନି? ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ଶେଫାଳି। ସ୍ୱାମୀର ତ୍ୟାଗ ମୁଁ ସହିପାରିବିନି। ମୁଁ ଏବେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ, ଆରେ ତମେ ରାଗରେ କହିଦଉଛ, ହେଲେ ତମେ ଯିବ କୁଆଡ଼େ?
ଜାଣିବାକୁ ଚାହୁଁଛ? ତାହେଲେ ଶୁଣ। ଆରେ ରୂପ ଥିଲେ ଏ ଦୁନିଆର ସ୍ୱାମୀର ଧନ ମାରି।
ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ଆରେ ରୂପ ଚିରସ୍ଥାୟୀ ନୁହେଁ, ରୂପ ହଉଛି କ୍ଷଣସ୍ଥାୟୀ। ଆରେ ଫୁଲ ମଉଳିଲା ପରି ତମର ରୂପଟା ଦିନେ ମଳିନ ପଡ଼ିଯିବ, ଏ ଚେହେରାଟା ତମର ଫିକା ଦିଶିବ। ସେତେବେଳେ ତମେ କୋଉ ସ୍ୱାମୀ ପାଖକୁ ଯିବ? ସେ ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
ହାରିବି କି ଜିତିବି ସେ କଥା ସମୟ କହିବ। କିନ୍ତୁ ସେସବୁ ବିଷୟରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଆଜି ଦିନ ଭିତରେ ତମ ମୋ ସମ୍ପର୍କ ସବୁଦିନ ପାଇଁ ବଦଳିଗଲା। ସମ୍ପର୍କର ଦୁନିଆ ଭିତରେ ତମେ ସବୁଦିନ ପାଇଁ ଏକା ହେଇଗଲ, ଏକା ହେଇଗଲ ତମେ।
ମୁଁ ତମକୁ ଛାଡ଼ି ତ ବଞ୍ଚିପାରିବି, ମତେ ଛାଡ଼ି ତମେ କୁଆଡ଼େ ଯାଉନ ଶେଫାଳି। ତମକୁ ଛାଡ଼ି ମୁଁ କୁଆଡ଼େ ବଞ୍ଚିପାରିବିନି।
ମୋ ରାସ୍ତାରୁ ଘୁଞ୍ଚି ଯାଅ କହୁଛି। ମୁଁ ଡିସିସନ ନେଇଛି ମାନେ ଘର ଛାଡ଼ି ମୁଁ ନିଶ୍ଚୟ ଯିବି। ଆଉ ତମେ ଯଦି ମତେ ଯିବାକୁ ନ ଦିଅ, ତାହେଲେ ଏଇଠି ତମରି ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି।
ଶେଫାଳି, ଆରେ ତମେ ଯେତେବେଳେ ଯିବାକୁ ନିଷ୍ପତ୍ତି ନେଇସାରିଛ, ମୁଁ କାହିଁକି ତମକୁ ରହିବାକୁ କହିବି? ଯାଅ ଶେଫାଳି। ଆରେ ତମେ ମରିଗଲେ ମୁଁ କି ଖୁସି ପାଇବି? ଯାଅ ଶେଫାଳି, ତମେ ତମ ରାସ୍ତାରେ ଚାଲିଯାଅ। ହେଲେ ଶେଫାଳି, ଯିବା ପୂର୍ବରୁ ମୁଁ ଭଗବାନଙ୍କୁ ଡାକୁଛି, ତମେ ଯୋଉଠି ଥାଅ, ଯେମିତି ଥାଅ, ଭଲରେ ଥାଅ ଶେଫାଳି, ଖୁସିରେ ଥାଅ ଶେଫାଳି। ହେଲେ ଶେଫାଳି, ଯିବା ପୂର୍ବରୁ ମୋ ପୁଅଟାକୁ ମତେ ଦେଇଯାଅ। ଆରେ ତାରି ମୁହଁକୁ ଚାହିଁ ମୁଁ ତମକୁ ଦେଖିବି। ଦିଅ ଶେଫାଳି, ସେ ଛୁଆଟାକୁ ମତେ ଦିଅ।
ନା, ଏ ଛୁଆକୁ ମୁଁ ତମକୁ ଦେଇପାରିବିନି।
କାହିଁକି ଦେଇପାରିବନି?
ଏ କଥା ମୁଁ ତମକୁ କହିପାରିବିନି।
ତମେ କୁହ କି ନ କୁହ, ମୁଁ ଜୋର କରି ନେଇଯିବି।
ଜୋର କରି କାହିଁକି ନେବ? ବରଂ ମୁଁ ଏ ଛୁଆଟାକୁ ମୁଁ ତମକୁ ଦେଇଦଉଛି। ଛୁଆଟା ମା କ୍ଷୀର ପାଇଁ ଯେତେବେଳେ ଡହଳ ବିକଳ ହବ, କଣ କରିବ ତମେ? କୋଉଠୁ ଆଣିକି ଦବ ତାକୁ ମା କ୍ଷୀର? ମା କ୍ଷୀର ନ ପାଇ ତମରି ସାମ୍ନାରେ ଯଦି ଛୁଆଟା ମରିଯାଏ?
ନାଇଁ ଶେଫାଳି, ତମେ ମୋ ପୁଅ ନାଁରେ ସେ ଅଶୁଭ କଥା ଗୁଡ଼ା କୁହନି ଶେଫାଳି। ଦିଅ ଶେଫାଳି, ମୋ ପୁଅ ଯୋଉଠି ରହୁ, ଯେମିତି ରହୁ, ବଞ୍ଚି ରହୁ ଶେଫାଳି, ଖୁସିରେ ରହୁ। ନେଇଯାଅ ଶେଫାଳି, ଏଇ ନିଅ। ଶେଫାଳି, ତମେ ସିନା ମତେ ଭୁଲିଗଲ, ହେଲେ ମୋ ପୁଅଟାକୁ କେବେ ଭୁଲିଯିବନି ଶେଫାଳି। ତମେ ତାକୁ ସବୁବେଳେ ତାଙ୍କ ପାଖରେ ରଖିବ। ଯାଅ ଶେଫାଳି, ଆରେ ତମେ ତମ ରାସ୍ତାରେ ଚାଲି।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ମୋ ଯୋଉ ସପନକୁ ଦେଖୁଛି ଆଖି, ସେଇ
ଆରେ ଦେଖ, ମତେ ଦେଖ, ଏଇଭଳି ସୁନ୍ଦରୀ ଝିଅମାନଙ୍କୁ ପ୍ରେମ କରୁଥିବା ଏଇ ପ୍ରେମିକ ମାନେ ମତେ ଦେଖ। ବର୍ତ୍ତମାନ ସୋସାଇଟିରେ ତମ ସ୍ଥିତିଟା କୋଉଠି? ଆରେ ବାପାଙ୍କ ପକେଟରୁ ଟଙ୍କା ଚୋରି କରି ଯୋଉ ନିଜେ ନ ଖାଇ ନ ପିଇ ଯୋଉ ପ୍ରେମିକ ମାନେ ପ୍ରେମିକା ମାନଙ୍କୁ ଗୁପଚୁପ, ଦହିବରା, ଆଇସ୍କ୍ରିମ ଖୁଆନ୍ତି, ଆଜି ସ୍ୱାର୍ଥ ହାସଲ ହେଇଗଲା ପରେ ସେଇ ପ୍ରେମିକା ମାନେ ପ୍ରେମିକ ମାନଙ୍କୁ କେମିତି ଡଷ୍ଟବିନରେ ଫୋପାଡ଼ି ଦେଇ ଚାଲି ଯାଆନ୍ତି, ମତେ ଦେଖ। ଆରେ ଦେଖ, ମତେ ଦେଖ। ତେଣୁ ମୁଁ କହୁଛି, ଏଇଭଳି ସୁନ୍ଦରୀ ଝିଅକୁ କେବେ ପ୍ରେମ କରନି, ଆଉ ପ୍ରେମ କଲେ କେବେ ବିବାହ କରନି।
ଆବେ ସାଙ୍ଗ।
ମାନବ, ତୁ ଏ ସହରରେ ରହୁଛୁ ନା କଣ?
ଆରେ ହଁ ସାଙ୍ଗ, ତୁ ଜାଣିଲେ ଖୁସି ହବୁ, ମୁଁ ଏଇ ଥାନାରେ ଜଏନ୍ କରିଛି।
ଏଇ, ତୁ ଏ ଭିତରେ ପୋଲିସ ହେଇସାରିଲୁ କାଇଁ, ମତେ ତୁ ଜଣେଇନୁ?
ଆରେ କେମିତି ଜଣେଇଥାନ୍ତି? ତୁ ମତେ ଫୋନ କରିଛୁ ନା ଏଠି ରହୁଛୁ ବୋଲି ଠିକଣା ଦେଇଛୁ?
ଆଚ୍ଛା, ମୁଁ ଏଠି ରହୁଛି ବୋଲି ତୁ କେମିତି ଜାଣିଲୁ?
ଜାଣିଛୁ ସାଙ୍ଗ, ମଉସାଙ୍କ ସହ ଦେଖା ହେଲା।
ହଁ।
ମଉସା କହିଲେ ତୁ ଏଇଠି ରହୁଛୁ, ଆଉ ଏକଥା ବି କହିଲେ ତୋର କୁଆଡ଼େ ମ୍ୟାରେଜ ହେଇସାରିଛି। ଏ ସାଙ୍ଗ, ଆରେ ଭାଉଜ ଦେଖିବାକୁ କେମିତି?
ମୋତେ ସେ ହାତ ବାବାଙ୍କର କଲିନି।
ସୁନ୍ଦରୀ ତ? ଜାଣିଛୁ ସାଙ୍ଗ, ପ୍ରଥମ ଥର ତୋ ଘରକୁ ଆସିବି ବୋଲି ବଜାରରେ ଏତେ ଦାମୀ ଜିନିଷ ଥାଉ ଥାଉ ମୁଁ ଭାଉଜଙ୍କୁ ଉପହାର ଦେବା ପାଇଁ ଏଇ ଗୀତାଟି ନେଇ ଆସିଲି। ମୁଁ ଦେଖିଲି ଗୀତାଟି ସବୁଠୁ ମୂଲ୍ୟବାନ, ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଅଛି। ଆଉ ଗୀତାଟି ଉପହାର ଦେଇ କହିବି, ଭାଉଜ ସବୁଦିନ ସଦାଚାରିଣୀ ହେଇ ରହିଥିବେ। ଆରେ ସାଙ୍ଗ, ଏମିତି ଚୁପ୍ ରହିଲୁ କାହିଁକି? ଆରେ ଭାଉଜଙ୍କୁ ଡାକ।
ମାନବ, ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବା କଥା କହିବାକୁ ଆସିଛୁ, ସେ ମତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲିଯାଇଛି।
ସାଙ୍ଗ, ମାନେ?
ଆରେ ମାନେ ଆଜିକାଲି ପାଠ ପଢୁଆ ଝିଅମାନେ ଗୀତ ପଢିବାକୁ ଭଲ ପାଉନାହାନ୍ତି, ଏ ସେକ୍ସ ନୋଭେଲ ପଢିବାକୁ ଭଲ ପାଉଛନ୍ତି।
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ? ଭାଉଜ କଣ ତୋ ସହ ପାଟିତୁଣ୍ଡ କରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି?
ଆରେ ଛାଡ଼ ସେ ଉପହାରଟା ତୁ ମତେ ଦେଇଯା, ଭାଉଜ ଆସିଲେ ମୁଁ ତାଙ୍କୁ ଦେଇଦେବି।
ଠିକ ଅଛି।
ଆରେ ଏତେ ଦିନ ପରେ ଯେତେବେଳେ ଆସିଛୁ, ଚାଲ ଟିକେ ବସିବା, କଫି ପିଇବା ଆଉ ପିଲାଦିନ କଥା ମନେ ପକେଇବା।
ଚାଲ।
ମାନବ, ଆରେ ତୁ ଗେଟ୍ରେ କାହିଁ
ନାଇଁ ସାଙ୍ଗ, ମଉସା ଆସୁଥିଲେ, ହେଲେ ଗଲେ କୁଆଡ଼େ ମୁଁ ହେଇ କଥା ଭାବୁଥିଲି।
କଣ କହିଲୁ? ବାପା ଟିକେ ଆସୁଥିଲେ?
ଆରେ ହଁ ସାଙ୍ଗ।
ଆରେ କେବେଠାରୁ ଆସି ସାରନ୍ତିଣି, ହେଲେ ତୁ ଏଇଠି ରହୁଛୁ ବୋଲି ମୁଁ ଜାଣିପାରିଲିନି। ଆରେ କେତେ ଲୋକଙ୍କୁ ପଚାରିଛି, କେତେ ତୋତେ ଖୋଜିଛି ରେ, ହେଲେ କେହି ତୋତେ ମତେ ତୋର ଠିକଣା ଦେଲେନି। ଏ ଆସୁ, ତୁ ସିନା ମୋତେ ଛାଡ଼ି, ଏ ଘର ଛାଡ଼ି ସବୁଦିନ ଚାଲି ଆସିଲୁ, ହେଲେ ତୋ ବାପାଟା କେମିତି ବଞ୍ଚୁଛି ତୁ ବୁଝିପାରିବୁନି ରେ।
ଆରେ ସାଙ୍ଗ, ତୁ ଘରକୁ ଯାଉନୁ କାହିଁକି? ସହରର ଘର ଭଡ଼ା ନେଇ ରହୁଛୁ, ହେଲେ କାହିଁକି ସାଙ୍ଗ?
ବାପା ମାନେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି, ସେମାନେ କେମିତି ଖୁସିରେ ରହିବେ, ଶାନ୍ତିରେ ରହିବେ, ସେଇ କଥା ଚିନ୍ତା କରନ୍ତି। ହେଲେ ମୁଁ ଏମିତି ଗୋଟେ ବାପା ଯେ ମୋ ପୁଅର ସୁଖ ବଦଳରେ ମୁଁ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମୁଁ ମନ୍ଦ ଚିନ୍ତା କରୁଛି। କାହିଁକି ଏମିତି କଲୁ ରେ ଆସୁ? ଆରେ ତୁ କାହିଁକି ଏମିତି କଲୁ? ତୁ କହିଥିଲେ ମୁଁ କଣ ସେ ଝିଅ ସହିତ ତୋର ବାହାଘର କରିନଥାନ୍ତି? ଆରେ ସେ ଝିଅକୁ ମୋ ଘରକୁ ବୋହୂ କରି ନ ଆଣିନଥାନ୍ତି?
ବାପା।
ଆରେ ତୁ ସିନା ବାହା ହେଇ ବୋହୂକୁ ନେଇ ମୋ ଘରକୁ ଗଲୁନି, ହେଲେ ମୁଁ ଆଜି ଆସିଛି ମାନେ ମୋ ସାଙ୍ଗରେ ମୋ ବୋହୂକୁ ନେଇକି ଯିବି। କାଇଁ ମୋ ବୋହୂ? ମୋ ବୋହୂ କାଇଁ? ବୋହୂ, ଏ ବୋହୂ, କଣ ହେଇଛି ଆସୁ? ଆରେ ତୁ ମାନବକୁ ଚାହୁଁଛି, ମାନବ ତୋତେ ଚାହୁଁଛି। କଣ ହେଇଛି? ତୁ କିଛି କହୁନୁ କାହିଁକି? ଆରେ ଦେଖ, ଆଜି ଯଦି ତୁ ମତେ ମୋ ସାଙ୍ଗରେ ମୋ ବୋହୂକୁ ଯିବାକୁ ନ ଦେବୁ, ତାହେଲେ ମୁଁ ଏଇଠି ଅନଶନ କରିବି। ମୁଁ କିଛି ଶୁଣିବିନି, ମୁଁ ଏଇଠି ଅନଶନ କରିବି। ବୋହୂ।
ବାପା, ଯିଏ ଥରେ ମିଛ କହେ, ସେଇ ମିଛକୁ ଲୁଚେଇବାକୁ ଯାଇ ସେ ସାରା ଜୀବନ ମିଛ କହେ। ଏ କଥାଟା ତମେ ମତେ କହିଥିଲ ନା?
ଆରେ ସାଙ୍ଗ, ଆରେ ମଉସା କହୁଛନ୍ତି କଣ, ତୁ କହୁଛୁ କଣ? ଆରେ ସେ କଥା ସହ ଏ ସତ ମିଛର ସମ୍ପର୍କ କଣ ଅଛି?
ଆରେ ମୁଁ ପୁରା ପଚାରୁଛି, ମୋ ବୋହୂ କାହିଁ?
ସେ ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଏଇ କଥା ତ? ଚାଲ ମୋ ସାଙ୍ଗରେ, ମୁଁ ନିଜେ ଯାଇ ମୋ ବୋହୂକୁ ନେଇ ଆସିବି। ଚାଲ।
ନାଇଁ ବାପା, ତା ବାପ ଘର ଆମ ପାଇଁ ବାଘ ରାଇଜ। ସେଠିକି ତମେ ଯାଇପାରିବନି ବାପା। ସେଠିକି ଗଲେ ଅନେକ କିଛି ଘଟଣା ଘଟିବ। ମୁଁ ଚାହେଁ ମୋ ବାପା ସେଠି ଯାଇ ଅପମାନ ହୁଅନ୍ତୁ।
ଆରେ ସାଙ୍ଗ, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ରେ ସାଙ୍ଗ। ସେଠିକି ଗଲେ ଅନେକ କିଛି ଘଟଣା ଘଟିବ। ଭୁଲ ମୁଁ କରିଛି, ମୋ ବାପା କାହିଁକି ଦଣ୍ଡ ପାଇବେ? ଯଦି ଦଣ୍ଡ ପାଇବାକୁ ଥାଏ, ତାହେଲେ ମୁଁ ଦଣ୍ଡ ପାଇବି। ବାପା, ସାରା ଜୀବନ ହସିବି ବୋଲି ମୁଁ ତମ ଆଖିରେ ଲୁହ ଦେଇ ଚାଲି ଆସିଲି ବାପା। ହେଲେ ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ କେବଳ କାନ୍ଦି ଚାଲିଛି। ନା ଗୋଟେ ଭଲ ପୁଅ ହେଇପାରିଲି, ନା ଗୋଟେ ଭଲ ସ୍ୱାମୀ ହେଇପାରିଲି। ଏଥିପାଇଁ କେବଳ ତମେ ଦାୟୀ ବାପା, ଏଥିପାଇଁ କେବଳ ତମେ ଦାୟୀ। ତମେ ଯଦି ମତେ ଠିକରେ ଶାସନ କରିଥାନ୍ତ, ମୁଁ କେବେ ବି ଅବାଧ୍ୟ ପୁଅ ହେଇଯାଇନଥାନ୍ତି କି କେବେ ଭୁଲ ପରେ ଭୁଲ କରିନଥାନ୍ତି। ମତେ ତମେ ଶାସନ କର ବାପା। ପିଲାଦିନେ ଯେମିତି ଦୁଷ୍ଟ ହେଲେ ତମେ ମତେ ମାରୁଥିଲ, ଆଜି ମତେ ଠିକ ସେମିତି ମାର ବାପା। ତମେ ମତେ ଭଲ ବାଟକୁ ଫେରେଇ ଆଣ। ମତେ ମାର ବାପା। ତମ ହାତରୁ ମାଡ଼ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି ବାପା। ମତେ ମାର ବାପା, ମାର।
ଆରେ କେମିତି ମୁଁ ତତେ ମାରିପାରିବି? ଆରେ ତୁ ପୁରା ହଉଛୁ ମୋ ଛାତିର କଲିଜା। କଲିଜାକୁ ଆଘାତ ଲାଗିଲେ ମତେ ଭାରି କଷ୍ଟ ହବ ରେ। ହେ ସୁହେଲ, ଆରେ ତୁ ବିଶ୍ୱାସ ରଖ, ତୋ ପ୍ରେମ ଯଦି ସତ ହେଇଥିବ, ତୋ ଭଲ ପାଇବା ଯଦି ସତ ହେଇଥିବ, ତାହେଲେ ମୁଁ ତତେ କଥା ଦଉଛି, ମୋ ବୋହୂ ନିଶ୍ଚୟ ତୋ ପାଖକୁ ଫେରି ଆସିବ।
ସାଙ୍ଗ, ଏ ଉପହାରଟା ମୋ ଭାଉଜକୁ ଦେଇଦେବୁ।
ହଁ, ଚାଲ ମୋ ସାଙ୍ଗରେ।
ଯା।